ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖେଇଥାଉ। ଆଉ ଛେଳି ଚାଷ ଦେଖେଇଛୁ, କୁକୁଡ଼ା ଫାର୍ମ ଦେଖେଇଛୁ, ଇସି ଫାର୍ମ ଦେଖେଇଛୁ, ସେଉ ଚାଷ ଦେଖେଇଛୁ। ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଶାରେ ଯେଉଁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଧାନ ଚାଷ ବାବଦରେ କଥା। ତ ଏ ବର୍ଷ ଆମେ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲୁ, ଧାନ ରୋଇଲା ପରେ ଯେଉଁ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରେ, ପତ୍ର ପଚା କୁହନ୍ତୁ, ତାର ମଇଁଷା ରୋଗ କୁହନ୍ତୁ, ଏସବୁ ଯେଉଁ ପତ୍ର ଯେଉଁ ଧଳା ପଡ଼ିଯାଏ ଧାନ ଗଛରେ, ସେସବୁ ଜିନିଷକୁ ଦମନ କରିବା ପାଇଁ, ଏସବୁ ବିଭିନ୍ନ ପ୍ରକାର ରୋଗକୁ ଦମନ କରିବା ପାଇଁ ଆପଣମାନଙ୍କୁ ଆମେ ଦୁଇ ତିନି ପ୍ରକାରର ଯେଉଁ ଔଷଧ ବ୍ୟବହାର କରିବା ପାଇଁ କହିଥିଲୁ। ତା ଭିତରେ ଆମେ କହିଥିଲୁ ଯେଉଁ ତୁତିଆକୁ କେଉଁ ପ୍ରକାରରେ ତାକୁ ସ୍ପ୍ରେ କରେଇଲେ ଆପଣ ଏ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ। ତେଣୁ ବର୍ତ୍ତମାନ କଥା ଉଠୁଛି, ସେ ସମୟ ଚାଲିଯାଇଛି, ବର୍ତ୍ତମାନ ସମୟ ଆସିଛି ଧାନ ଥଡ଼ ଆସିବାର ସମୟ। ଏଇ ବେଳରେ ଉପଯୁକ୍ତ ସମୟ ଧାନ ଗଛର ଯେଉଁ ଗର୍ଭାବସ୍ଥା ହେବ। ତେଣୁ ଏଇ ବେଳରେ ଯଦି ଆପଣ ଠିକ୍ଠାକ୍ ଭାବରେ ସତର୍କ ନ ରୁହନ୍ତି, ତାହେଲେ ଧାନ ଅଗାଡ଼ି ହେଇଯିବାର ସମ୍ଭାବନା ରହିଛି। ତେଣୁ ଇଏ ଯେଉଁ ଧାନ ଅଗାଡ଼ି ହେବାର ବିଭିନ୍ନ ପ୍ରକାର କାରଣ ଅଛି। ଭାଇରସ ରୋଗ ଆସିଲେ ବି ଧାନ ଅଗାଡ଼ି ହେଇଯିବ ଏବଂ ପୋକ, ବିଭିନ୍ନ ପ୍ରକାର ପୋକ ଆକ୍ରମଣ କରନ୍ତି। ଆକ୍ରମଣ କଲା ମାନେ ଗର୍ଭାବସ୍ଥାରେ ଧାନ ବି ଅଗାଡ଼ି ହେଇଯାଏ। ତାର ଏସବୁ ରୋଗ ପୋକ ହେବାର ମୁଖ୍ୟ କାରଣ ହେଉଛି ଧାନ ଲଘୁଚାପ ବର୍ଷା ଏବଂ ଉଦା ରହିବା। ଯଦି ଧାନ ଗଛ ବେଶୀ ଦିନ ଉଦା ରୁହେ କିମ୍ବା ବନ୍ୟା ପାଣିରେ ବୁଡ଼ି ରହିଲା, ଅଧିକ ଲଘୁଚାପ ହେଲେ, ଲଗାତାର ବର୍ଷା ହେବା, ଏସବୁ ହେଲେ ଅଟୋମେଟିକ୍ ସେଠୁ ପୋକ ଜନ୍ମ ନେବ ଏବଂ ଧାନ ଗଛ ଯେତେବେଳେ ଗର୍ଭାବସ୍ଥା ହେବ, ଗର୍ଭରେ ଥିଲାବେଳେ ସେ ପୋକ ତାକୁ ଦମନ କରିବ। ତେଣୁ ଆପଣମାନଙ୍କୁ ଦୁଇ ତିନି ପ୍ରକାରର ବିଷ କଥା ମୁଁ କହିବି। ଏଇ ବେଳରେ ଆପଣମାନେ ସ୍ପ୍ରେ କରନ୍ତୁ। ସ୍ପ୍ରେ କଲେ ଆପଣ ନିଶ୍ଚିତ ଭାବରେ ଏ ଦାଉରୁ ରକ୍ଷା ପାଇଯିବେ। ଏବଂ ବିଶେଷ କରି କଥା ହେଉଛି, ଯଦି ଧାନ ଅଗାଡ଼ି ହେଇଗଲା, ତାହେଲେ ଆପଣ ଲସ୍ ହେବ, ଆପଣ ବିଫଳ ହେଇଯିବେ ଧାନ ଚାଷରେ। ଆଉ ଯେତେବେଳେ ଆପଣ ଧାନ ବିକିବେ, ତାର ଯେଉଁ ଓଜନ ହେବା କଥା ଓଜନ କମିଯିବ, ଯେଉଁ କଲର୍ ରହିବା କଥା ସେ କଲର୍ ରହିବନି। ତେଣୁ ଆପଣମାନେ ଏଇସବୁ ବିଷ ଆପଣ ପ୍ରୟୋଗ କରନ୍ତୁ। ପ୍ରୟୋଗ କଲେ ଆପଣଙ୍କର ଧାନ ନିଶ୍ଚିତ ଭାବରେ ଠିକ୍ଠାକ୍ ରହିବ, ଅଗାଡ଼ି ହେବ ନାହିଁ। ସେଇ ବିଷ ମଧ୍ୟରୁ ହେଲା ଗୋଟେ କମ୍ପାନୀ ହେଲା ନାଟିଭ ଏବଂ ଆଉ ଗୋଟିଏ ହେଲା ମିସାଇଲ ଏବଂ ତପସା କମ୍ପାନୀ ଏବଂ ତାପସିନୀ କମ୍ପାନୀ ଏବଂ ଆଉ ଗୋଟିଏ ବିଷ ହେଲା ଆମିଷ୍ଟାର ଟପ୍। ଏଇସବୁ ବିଷ ଆପଣ ଆଣି ଆପଣ ଯଦି 15 ଲିଟର ଯେଉଁ ସ୍ପ୍ରେ କରୁଛନ୍ତି ବେରେଲ, ସେ ବେରେଲ ଯଦି ୟୁଜ୍ କରୁଛନ୍ତି, ତାହେଲେ 15 ଲିଟର ପାଣି ସେଥିରେ ଧରେ, ତା ସହିତ 30 ml ବିଷ ଦେଇ ତାକୁ ଛିଞ୍ଚନ କରନ୍ତୁ କିମ୍ବା ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଅଗାଡ଼ିରୁ ମୁକ୍ତ ପାଇବେ। ଏବଂ ଆଉ ଯଦି ତା ସହିତ ପାରିବେ, ନିମ ତେଲ ବି ଆପଣ ୟୁଜ୍ କରିପାରିବେ। ନିମ ତେଲ ହେଉଛି ସେଇ 15 ଲିଟର ପାଣିରେ ମିନିମମ୍ 50 ml ନିମ ତେଲ ଦେବେ। ଏବଂ ଯେଉଁ ଆପଣମାନେ ସାମ୍ପୁ ୟୁଜ୍ କରୁଛନ୍ତି, ଯେଉଁଟା ଟଙ୍କେ 2 ଟଙ୍କା ଲେଖା ଯେଉଁ ପାଉଚ୍ ମିଳୁଛି, ତାକୁ ସେଇଥିରେ 1 ml ପକେଇବେ, ଗୋଟିଏ ପ୍ୟାକେଟ୍ କାଟି ପକେଇବେ। ପକେଇକି ତାକୁ ଭଲ ଭାବରେ ମିକ୍ସ କରି ତାକୁ ସ୍ପ୍ରେ କରିବେ। ଏଇ ନିମ ତେଲ ସ୍ପ୍ରେ କଲେ, ଆପଣମାନେ ଜାଣିଛନ୍ତି ନିମ ତେଲ ହେଉଛି ପିତା, ତ ତାକୁ ସ୍ପ୍ରେ କରିଦେଲେ ସେ ଗଛ ବି ପିତା ହେଇଯିବ ଏବଂ ମାଟି ପିତା ହେଇଯିବ। ପୋକମାନେ ଏତେ ଶୀଘ୍ର ଆସି ଗଛରେ ବସିବେନି। ସେଥିରେ ବି ଆପଣମାନେ ଅଗାଡ଼ିରେ ମୁକ୍ତି ପାଇବେ। ତେଣୁ ଏଇଭଳି ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।